ସୁଣିଣ ଯଶୋଦା ରାଣୀ ବୋଲନ୍ତି ରେ କାହ୍ନା, ରାଣୀ ବୋଲନ୍ତି ରେ କାହ୍ନା।
ଅବହେଳା କଲ ଯେ ତୁମେ ଦୁଇ ଭାଇ ଜିଦି କରି ବସିଛ ସେଇ କାଳନ୍ଦୀ ହ୍ରଦକୁ ଯିବା ପାଇଁ। କଦାପି ସେ କଥା କୁହ ନାହିଁ ରେ ଧନ, କଦାପି ମା ଆଗରେ ଅଳି କର ନାହିଁ। ଇଗୋ ମାଇ ଶୁଣ, କିମ୍ବା କହୁଅଛଇ ମୋ ନିବଚନ, ଗୋ ମାଇ ଶୁଣ।
ସୁବଳ ସୁଦାମ ଆସି ପାଖରେ ମିଳିଲ ହେ। ବଳରାମ ନ ଯାୟରେ ଅଙ୍ଗାଲ ଆଳସ। ଶୂନ୍ୟ ସର୍ବ ବାଳକ ଯେ ହେଲେ ହସ ହସ ହେ। ବାପରେ ସୁବଳ ସୁଦାମ ମଧୁମଙ୍ଗଳ କହ୍ନାଇକୁ ମୋର ସଙ୍ଗତରେ ନେଇ ସଙ୍ଗତରେ ଆଣିବରେ ଧନ। ଭୋକ ହେଲେ ସରଲନି ଭୁଞ୍ଜାଇ ଦେଉଥିବ, କେଉଁଆଡ଼େ ଏକା କରି ଛାଡ଼ିଦେବ ନାହିଁ। ମୁଁ ତୁମମାନଙ୍କର ଆସିଲା ପଥକୁ ଚାହିଁ ବସିଥିବି। ହଁ ରେ ଧନ, ତୁମମାନଙ୍କର ଆସିଲା ପଥକୁ ଚାହିଁ ବସିଥିବି। ଅତି ସୁକୁମାର ଶ୍ରୀଅଙ୍ଗ ବ୍ୟଥାଇବ ତ ପାଦ। କ୍ଷୀର ସରଣୀ ସଜାଡ଼ି ଦେଲେ କୃଷ୍ଣ କନ୍ଧର। ବୋଲେ ଦୁଃଖୀ କୃଷ୍ଣ କଠାଉ ମାଡ଼ି ହେଲେ ବାହାର।